ଆଦିବାସୀ ଝିଅ ହେଲେ ଜିଲ୍ଲାର ମାଟ୍ରିକ ଟପ୍ପର। ଏଥର କନ୍ଧମାଳ ଜିଲ୍ଲାରେ ଟପ୍ପର ହୋଇଛନ୍ତି ଗୋଇବନ୍ଧା ଗାଁର ମୀନାକ୍ଷୀ ମଲ୍ଲିକ। ମୀନାକ୍ଷୀ 92% ନମ୍ବର ରଖି ଜିଲ୍ଲାର ମାଟ୍ରିକ ଟପ୍ପର ହୋଇଛନ୍ତି। ମୀନାକ୍ଷୀଙ୍କୁ ସମସ୍ତଙ୍କର ଶୁଭେଚ୍ଛାର ସୁଅ ଛୁଟୁଛି।
Next.
Sign
ଗାଁରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରିବା ପରେ ତୁମୁଡ଼ିବନ୍ଧ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଗୁରୁଜନ ଓ ଶିକ୍ଷକଙ୍କ ଆଶୀର୍ବାଦ ସହ ମୀନାକ୍ଷୀଙ୍କ ଅକ୍ଳାନ୍ତ ପରିଶ୍ରମ ତାଙ୍କୁ ଏ ସଫଳତା ଦେଇଥିବା ସେ କହିଛନ୍ତି।
Cos square Right.
ଛୁଟିରେ ଘରକୁ ଆସିଲେ ଘରର ସମସ୍ତ କାମ କରନ୍ତି ମୀନାକ୍ଷୀ। ଏଥିସହିତ ବିଲବାଡ଼ିରେ ମଧ୍ୟ ସମସ୍ତ କାମ କରନ୍ତି। ଆଗାମୀ ଦିନରେ ପାଠ ପଢ଼ି ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି ମୀନାକ୍ଷୀ।
ମୋର ଆଶା ଥିଲା କି ଯେ 90% ଆଣିବି ବୋଲି, ହେଲେ ତାଠାରୁ ଅଧିକ 92.6% ଆସିଛି। ତ ମୁଁ ଏଇ ଖବର ଶୁଣି ବହୁତ ଖୁସି ରହିଛି। ମୋର କଠିନ ପରିଶ୍ରମ ଥିଲା, ପାଠପଢ଼ା ପ୍ରତି ବହୁତ ଆଗ୍ରହ ଥିଲା, ଯାହାଫଳରେ କି ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ମୋର ଆଶା ଅଛି କି ଡାକ୍ତର ହେବି ଭବିଷ୍ୟତରେ ଏବଂ ଲୋକମାନଙ୍କର ସେବା କରିବି ଏବଂ ସେମାନଙ୍କୁ ରୋଗ ଦାଉରୁ ମୁକ୍ତ କରିବି।
ଏଠି ପଢ଼ିକି ବହୁତ ଉତ୍ତୀର୍ଣ୍ଣ ହେଇଗଲେ, ସେଥିପାଇଁ ଆମେ ବହୁତ ଖୁସି। ଏଇଟା ଉଚ୍ଚ ଶିକ୍ଷା ପାଇଁ ପଢ଼େଇବା ବାଧ୍ୟତା ଅଛି। ଆମର ତ କୁଲି ମୂଲିଆ ମଜୁରିଆ, ମୋତେ କୌଣସି ଆମ ପାଖରେ ଅର୍ଥ କିଛି ନାହିଁ, ଅର୍ଥ ଦରକାର ଏମାନଙ୍କ ପାଇଁ, ସେଇଠୁ ପଢ଼ାଇବା ପାଇଁ ଆମେ ବାଧ୍ୟ ଯେ ସେଇଟା ଯେମିତି ହେଲେ ସେ ସରକାର ସହାୟତା ହେଲେ ଆମେ ଭଲ।